ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଶୋଇକି ଉଠିଲି। ଇଲୋ ହେ ଇଲୋ, ଫାଇନାଲି ମୋ ସ୍ୱାମୀ ମୋର ଜିଦ୍ ରଖିଲେ ଆଉ ମୋର ୟୁଟ୍ୟୁବ ବଟନକୁ ମୋ ରୁମରେ ଟଙ୍ଗେଇ ଦେଲେ। ସାଙ୍ଗମାନେ, ଗିଫ୍ଟରେ ମିଳିଥିଲା ବହୁତ ସାରା ଫଟୋ, କିନ୍ତୁ ତା ଭିତରୁ ପ୍ରଭୁ ଜଗନ୍ନାଥଙ୍କ ଫଟୋଟି ସବୁଠୁ ନିଆରା ଥିଲା। ଆଲୋ ହେ ଇଲୋ, ଅବାରରେ ବାପା ଆଣିଥିଲେ ଚୁନା ମାଛ। ମାଛକୁ ବାଛିଲେ ଶାଶୁ ଆମର। ସନ୍ଧ୍ୟା ବେଳେ ବସି ମୁଁ ଭାବିଲି, କଣ ଖାଇବି, କଣ ଖାଇବି? ଆଇଡିଆ, ଯାଉଛି ସ୍ୱାମୀଙ୍କୁ ଫୋନ କରିବି। ଗୋଟେ କଲରେ ସ୍ୱାମୀ ଆଣି ପହଞ୍ଚେଇ ଦେଲେ ଜଳଖିଆ। ଆଲୋ ହେଇଲୋ, ଜଳଖିଆ ସହିତ ଦିଦି ମୋର ଆଣିଲେ ଗରମ ଗରମ ଚା। ଚାଟିକୁ ଧରି ଦିଦି ମୋର ଚାଲୁଥିଲେ ଠୁମୁକ ଠୁମୁକ। ଜଳଖିଆ ଦେଖି ଲୋଭ ସମ୍ଭାଳି ନପାରି ଦୌଡି ଦୌଡି ଗଲୁ ଆମେ ଖଟ ଉପରକୁ। ବୋଉ ନେଇ ଆସିଲେ ଟମାଟୋ ସସ୍। ମଜା ଆସିଯିବ ତାକୁ ଖାଇଲେ ବରା ପିଆଜି ସାଥିରେ। ବାହାରିଲା ଗୋଟି ଗୋଟି କରି, ବଢା ହେଲା ଗୋଟେ ଥାଳିରେ। ସାଙ୍ଗମାନେ, ସ୍ୱାମୀ ଆଣିଥିଲେ ବିଭିନ୍ନ ପ୍ରକାର ବରା ପିଆଜିକୁ ସିଙ୍ଗିଡା ଚପ୍। ତାକୁ ଖାଇଲୁ ଆମେ ସାଙ୍ଗ ହେଇ ବସି ପଚ ପଚ। ସାଙ୍ଗମାନେ, ସତର୍କ ସୂଚନା, ତେଲ ଜିନିଷ ଦେହ ପାଇଁ ବହୁତ କ୍ଷତିକାରକ। ଏତିକି କହି ମୁଁ ପ୍ଲେଟ ସଫା କରିଦେଲି। ସବସ୍କ୍ରାଇବ କରିବାକୁ ଯିବେ ନାହିଁ ଭୁଲି। ଜୟ ଜଗନ୍ନାଥ।